କେମିତି ଦେଖୁଛନ୍ତି ସକ୍ସେସକୁ, କେମିତି କ'ଣ ପଦକ୍ଷେପ ଥିଲା, କ'ଣ ଷ୍ଟ୍ରାଟେଜି ଥିଲା?
ଗତକାଲି 27/9/2022ରେ ସନ୍ଧ୍ୟାରେ ଆମେ ଖବର ପାଇଲୁ ଯେ ଜଟଣୀ ଭୁବନେଶ୍ୱର ରାସ୍ତାରେ ଗୋଟେ କାର୍ ଜଟଣୀ ପଟୁ ଆସୁଛି, କିଛି ଲୋକ ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି। ତେଣୁ ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ ଯାଇକି କମିଶନରେଟ୍ ପୋଲିସ ସହାୟତାରେ ଏୟାରଫିଲ୍ଡ ଥାନା ଏରିଆରେ ଯେଉଁ ହାଇଟେକ୍ ପ୍ଲାଜା ଅଛି ସୁନ୍ଦରପଦା ପାଖରେ, ସେଇଠି ତାକୁ ଇଣ୍ଟରସେପ୍ଟ କଲୁ। ଗାଡ଼ିକୁ ଅଟକେଇବାରେ ସେଥିରୁ ଜଣେ ଲୋକ ଆମେ ଗିରଫ କରିଛୁ, ଯାହା ନାଁ ଉମେଶ ବେହେରା, ସନ୍ ଅଫ୍ ଶ୍ୟାମ ବେହେରା, ଫରେଷ୍ଟ ପାର୍କ। ଏବଂ ତା ପାଖରୁ 1 କେଜି 50 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି। ଏବଂ ଏଥିରେ ଯେଉଁ ଗାଡ଼ି ଚାଳକ ଯିଏ ଥିଲେ, ଗାଡ଼ି ଚାଳକ ସେ ଫେରାର ହେଇଯାଇଛନ୍ତି କୌଶଳ କ୍ରମେ। ଆମେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଥିରେ ଗାଡ଼ି ମଧ୍ୟ, ଯେଉଁ କାରକୁ ମଧ୍ୟ ସିଜର କରାଯାଇଛି, ଯାହାର ନମ୍ବର ଅଛି OD 02 BH 7695। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 19 dated 27/9/2022, under section 21C, 29 NDPS Act 1985ରେ case ହେଇଛି। ଏବଂ ଆଜି ଯେଉଁ ଗିରଫ ହେଇଥିବା ଆସାମୀକୁ କୋର୍ଟ ଚାଲାଣ କରାଯାଉଛି।
ସାର୍, କେମିତି ଦେଖୁଛନ୍ତି ଯେ ବାରମ୍ବାର ଏସ୍ଟିଏଫକୁ ସଫଳତା ମିଳୁଛି, କିଲୋ କିଲୋ ମାନେ କେଜି କେଜି ହିସାବରେ ବ୍ରାଉନ୍ ସୁଗାର ଜବତ ହେଉଛି, ଅପରାଧୀମାନଙ୍କୁ ଗିରଫ ମଧ୍ୟ କରାଯାଉଛି, ତଥାପି କେଉଁଠୁ ଆସୁଛି ବ୍ରାଉନ୍ ସୁଗାର? ମୁଖ୍ୟ ଜାଗା କେଉଁଟା, ସେଠି କ'ଣ ପାଇଁ ପହଞ୍ଚୁନି ଏସ୍ଟିଏଫ୍ ବା ପୋଲିସ?
ଦେଖନ୍ତୁ, ଆମର 2020 ମସିହାରୁ ବର୍ତ୍ତମାନ ଯେ ଆମେ 58 KG, 58 KG brown sugar ଜବତ କରିସାରିଛୁ ଏବଂ 202 ଗ୍ରାମ କୋକେନ୍, 111 କ୍ୱିଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ୍ ସିଜର କରିଛୁ। ଏବଂ ଏ ସଂକ୍ରାନ୍ତରେ 159 ଜଣଙ୍କୁ ଆରେଷ୍ଟ କରି ଗିରଫ କରି କୋର୍ଟ ଚାଲାଣ କରିସାରିଛୁ। ଏବଂ ଆମେ ସବୁବେଳେ ଚେଷ୍ଟିତ ଅଛୁ କେମିତି ଏଇ ନାର୍କୋଟିକ୍ ଡ୍ରଗ୍ସକୁ ଆମେ ରୋକ ଲଗାଇ ପାରିବୁ ଏବଂ ଅଧିକରୁ ଅଧିକ ସିଜର କରି ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିପାରିବୁ। ଏବଂ ଏଥିରେ ଆମେ ଜାଣିଥିବେ, ବିଗତ ଦିନରେ ବାଲେଶ୍ୱରରେ ମଧ୍ୟ ଆମର ଗୋଟେ କେସ୍ ହେଇଥିଲା ଏବଂ ସେଥିରେ ମଧ୍ୟ 1 କେଜି 1380 ଗ୍ରାମ ବ୍ରାଉନ୍ ସୁଗର ସିଜର କରାହେଇଥିଲା। ତେଣୁ ଆମକୁ ଯେଉଁଠୁ ଖବର ମିଳୁଛି ବିଶ୍ୱସ୍ତ ସୂତ୍ରରୁ, ଆମେ ସେଠି ଛାପା ମାରୁଛୁ ଏବଂ ବ୍ରାଉନ୍ ସୁଗର ଜବତ କରିବା ସହିତ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ସାର୍, ଇଏ ଯେଉଁ ଗିରଫ ହେଇଛି, ୟା ପାଖରୁ ଏମିତି କ'ଣ ତଥ୍ୟ ମିଳିଛି ବା ୟା ଆକୁ ରିମାଣ୍ଡରେ ଅଣାଯିବ କି?
ଦେଖନ୍ତୁ, ଏ ଯେଉଁ ଉମେଶ ବେହେରାକୁ ଆମେ ଗିରଫ କରିଛୁ, ତା ପାଖରୁ 1 ଗ୍ରାମ 50, 1 କେଜି 50 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏବଂ ଏଥିରେ ଯେଉଁ ଆଉ ଗୋଟେ ମୁଖ୍ୟ ଆସାମୀ ଅଛି, ସେ ଫେରାର ହେଇଛି ଘଟଣାସ୍ଥଳରୁ। ଆମେ ଖୁବ୍ ଶୀଘ୍ର ତାକୁ ଗିରଫ କରିବୁ ଏବଂ ମୁଖ୍ୟ ଆସାମୀ ଗିରଫ ହେଲା ପରେ ଏଥିରେ ଆମେ ସବିଶେଷ ତଥ୍ୟ ଦେଇପାରିବୁ।